ପ୍ରସବ ବେଦନାରେ ଛଟପଟ ହେଉଥିବା ଗାଈକୁ ଉଦ୍ଧାର କଲା ସମାଜସେବୀ। ବ୍ରହ୍ମପୁର ଗୋଦାବରୀଶ ନଗରରେ ଏକ ଗାଈର ପ୍ରସବ ବେଦନାରେ ଛଟପଟ ହେଉଥିବା ଦୃଶ୍ୟ ସମାଜସେବୀ ପରୀକ୍ଷିତ ବେହେରାଙ୍କ ନଜରକୁ ଆସିଥିଲା। ସେ ହତବାକ ହୋଇ କାଳବିଳମ୍ବିତ ନକରି ଘଟଣା ସମ୍ପର୍କରେ ରାଜ୍ୟ ସରକାର ତରଫରୁ ଜାରି ହୋଇଥିବା ପଶୁ ସହାୟକ ନମ୍ବର 1692କୁ ଯୋଗାଯୋଗ କରିଥିଲେ। କିନ୍ତୁ ସେଠାରୁ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ମିଳିନଥିଲା। ଫଳରେ ସେ ଘଟଣା ସମ୍ପର୍କରେ ପଶୁପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ ଦୃଷ୍ଟିଗୋଚର କରିଥିଲେ। ଖବର ପାଇ ଶ୍ରୀ ଚୌଧୁରୀ ତୁରନ୍ତ ପଶୁ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହ ଯୋଗାଯୋଗ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ପଶୁ ଆମ୍ବୁଲାନ୍ସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପ୍ରୟାସ କରିଥିଲେ ମଧ୍ୟ ଗାଈଟିର ପ୍ରସବ କରାଇବାରେ ବିଫଳ ହୋଇଥିଲେ। ପରେ ଘଟଣା ସମ୍ପର୍କରେ ପଶୁ ଚିକିତ୍ସାଳୟର ମୁଖ୍ୟ ଅଧିକାରୀଙ୍କୁ ଜଣାଇବା ପରେ ସେ ତାଙ୍କ ଚପରାଶି ହରିଚରଣ ନାୟକଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଚପରାଶି ନାୟକଙ୍କ ଉଦ୍ୟମ ପ୍ରଚେଷ୍ଟାରେ ଉକ୍ତ ଗାଈଟିର ସଫଳ ପ୍ରସବ ସମ୍ଭବ ହୋଇପାରିଥିଲା। ପ୍ରସବ ପରେ ମା ଓ ବାଛୁରୀ ଉଭୟ ସୁସ୍ଥ ଥିବା ଦେଖି ସ୍ଥାନୀୟ ଲୋକେ ହରିଚରଣ ନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସେ ପ୍ରଭାତ ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।